ବାହାଘର ଯେତିକି ପାଖକୁ ଆସୁଛି, ଲାଗୁଛି ସମୟ ବି ସେତିକି ଶୀଘ୍ର ଦୌଡ଼ୁଛି। ଆଉ ଆଜିର ଦିନଟା ବି ସେଇ ଦୌଡ଼ର ଆଉ ଗୋଟେ ସୁନ୍ଦର ଅଧ୍ୟାୟ। ସକାଳ ହେବା ସହିତ ଘରେ ବି ଷ୍ଟାର୍ଟ ହେଇଗଲା ବାହାଘରର ପ୍ରିପାରେସନ୍। ଏଠି ବାପା ମା ଯାଉଛନ୍ତି କିଛି ଲୋକଙ୍କ ନିମନ୍ତ୍ରଣ କରିବା ପାଇଁ, ତା ସହିତ କିଛି ଜିନିଷ ବି ଆସିବାର ଥିଲା, ସେମାନେ ବାହାରିକି ପଳେଇଲେ। ତାପରେ ମୁଁ ଏଠି ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲାଗୁଥିଲା ମୋତେ ଯେମିତି କାଲି ହିଁ ବାହାଘର ଠିକ୍ ହେଇଛି, କିନ୍ତୁ ଏତେ ଶୀଘ୍ର ଆସିକି ପାଖାପାଖି ପହଞ୍ଚିଗଲା। ଆଉ ପାଖାପାଖି ଯେତିକି ବାହାଘର ପଳେଇ ଆସୁଛି, ସମୟ କମ୍ ଲାଗୁଛି କିନ୍ତୁ କାମ ବହୁତ ଅଧିକା ଲାଗୁଛି। ଆଉ ଏଇ ଛୋଟ ବଡ଼ କାମକୁ ଆମେ ସମସ୍ତେ ଖୁସିରେ ମିଳିମିଶିକି କରୁଛୁ।
ଏଇଠି ଆମେ ଦୁଇ ଜଣ ସ୍ୟାଣ୍ଡେଲଉଡ଼ ପ୍ୟାକ୍ ଗୋଟେ ଆଣିଥିଲୁ, ସେଇଟା ଲଗାଉଛୁ ଦୁଇ ଜଣ। ଲିଜା ମୋ ମୁହଁରେ ଲଗେଇ ଦେଉଛି, ସେ ନିଜେ ଲଗେଇ ସାରିଲା ପରେ ଆମେ ଦୁଇ ଜଣ ଏଇଠି ମଜାମସ୍ତି ଟିକେ କରୁଛୁ। ତାପରେ ଲିଜା ଟ୍ରାଏ କରିଥିଲା ତା'ର ମେହେନ୍ଦି ପ୍ଲେଟରଟା କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ସେତିକି ଟାଇମ୍ ହେଲାନି, କାହିଁକିନା ସେ ପଳେଇଥିଲା ଗୋଟେ କନ୍ୟା ଡାକରାରେ। ସନ୍ଧ୍ୟାବେଳଟା ବି ମୋତେ ବି ଭଲ ଲାଗିଲାନି ଯେହେତୁ ସେ ନଥିଲା।
ଆଉ ସେ ଆସୁ ଆସୁ ରାତି 10:30 ବି ହେଇଯାଇଥିଲା। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।
କାଲି ପୁଣି ନୂଆ କାହାଣୀର ଆରମ୍ଭ ହେବ, ଆଉ ଗୋଟେ ଦିନ କମିବ, ଆଉ ଗୋଟେ ଦିନର ମେମୋରି ବଢ଼ିବ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାସ୍।